ମୋ ନାଁ ହେଉଛି ଧନେଶ୍ୱର ସାହୁ। ଏ ଗାଁରେ ମୋ ଘର, ଗାଁ ନାଁ ହେଉଛି ଭଟିମୁଣ୍ଡା। ଆଜି ଯେଉଁ ଶିବଙ୍କ ରାତ୍ରି, ତାହେଲେ ଭଟିମୁଣ୍ଡାର ଗୋଟେ ଆମ ଗାଁର ଗୋଟେ ସଂସ୍କୃତି ଅଛି ଯେ କି ପୁରୀ ସାଙ୍ଗରେ ସଂଯୁକ୍ତ ହୋଇଥାଏ ଭଟିମୁଣ୍ଡା ଗାଁ। ଯେ କି ଆପଣମାନେ ଯଦି ବୁଲିକି ଦେଖୁଥିବେ, ଯେ କି ରାତିରେ ଆସୁଛନ୍ତି, ଦିନରେ କେତେବେଳେ ଆସିଲେ ଦେଖିବେ ଯେ କି ଘରେ ଘରେ ମନ୍ଦିର, ପ୍ରାୟ 100ରୁ 150ଟା ହେଉଛି କେବଳ ମନ୍ଦିର। ଜଗନ୍ନାଥ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ଦୁର୍ଗାଙ୍କ ମନ୍ଦିର ଅଛି, ବନଦୁର୍ଗା ଅଛି, ଏମିତି କେତେ ମନ୍ଦିର ଅଛି ଯେ କି ଆମର ବାପା ଅଜା 14 ପୁରୁଷ ଆକୁ ମାନେ ଉଦ୍ଭାବନ କରିଛନ୍ତି। ଆମେ ତାକୁ ରକ୍ଷଣାବେକ୍ଷଣ କରୁଛୁ। ଯାହା ହଉ, ଆମକୁ ସବୁବେଳେ ପାଇଁ ଯେ କି ଆମକୁ ପୁରୀ ଗଲାବେଳେ ଯେତେବେଳେ ଯେମିତି ଲାଗେ ସବୁବେଳେ ଭଜନ କୀର୍ତ୍ତନ ଭଲ ମନ୍ଦ, ଭଟିମୁଣ୍ଡାଟା ସେମିତି ଭଜନ କୀର୍ତ୍ତନ ଆଉ କଳାରେ ଭରିପୁର ହେଇକି ରହିଛି। ଯାହା ହଉ, ଆଜି ଯେଉଁ ମହାଶିବରାତ୍ରିରେ ମୁଁ ତ ମାନେ ଦେହ ଖରାପ ହେଲା ଦିନଠୁ ମୁଁ ଉପବାସ କରେ, କିନ୍ତୁ ବର୍ତ୍ତମାନ ଦେହଟା ଯେତେବେଳେ ଡାଇବେଟିସ୍ଟା ବଢ଼ିଯାଇଛି, ଆଉ ତ ଉପବାସ ରହିହେଉନି, କିନ୍ତୁ ଫଳ ଆଉ ଶାଗୁ ଫାଗୁ ଖାଇକିରି ମୁଁ ଠାକୁରଙ୍କର ଆରାଧନାରେ ଅଛି।